ଆମେ 19 ତାରିଖରୁ ଆଜିକୁ ହେଇଗଲାଣି 18 ଦିନ ହେଲା ଆମେ ଏ ଜାଗାରେ ବସିଛୁ। 19 ତାରିଖରୁ ଆମେ ଦାବି କରିଥିଲୁ ଯେ 6ଟା ଦାବି ନେଇ କରିଥିଲୁ। 6ଟା ଦାବି ଥିଲା ଆମକୁ। ଫାଷ୍ଟ ଦାବିଟା ହେଲା ସ୍ଥାୟୀ ନିଯୁକ୍ତି କରାଯାଉ। ଯେହେତୁ ଆମେ ଏବେ କଣ୍ଟ୍ରାକ୍ଚୁଆଲରେ ଅଛୁ, ଏଜେନ୍ସି ଜରିଆରେ, ଥାର୍ଡ଼ ପାର୍ଟି ଜରିଆରେ ଅଛୁ, ସେଥିପାଇଁ ଆମକୁ ଏଠାର ସ୍ଥାୟୀ ନିଯୁକ୍ତି କରାଯାଉ। ଦ୍ୱିତୀୟ ଦାବି ହେଲା ଆଜିକା ଡେଟ୍କୁ ନେଇକି ମାନେ ବାହାର ଯେମିତି ଏବେ ପରିବା ମାର୍କେଟ ହେଉ, ତେଲ ଦର ହେଉ, ଯେମିତି ବୃଦ୍ଧି ହେଇଛି, ଆମ ଦରମାକୁ ସେଇଭଳିଆ ବୃଦ୍ଧି କରୁ, ଆମକୁ ସୁହାଇଲା ଭଳିଆ ସମାନ କାମକୁ ସମାନ ଦରମା ଦିଆଯାଉ। ଥାର୍ଡ଼ ଦାବି ହେଲା ଆମର କମ୍ପାନୀର କିଛି ଲାଭକୁ, ଆମେ ନିଜେ କାମ କରୁଛୁ ହେଲେ କମ୍ପାନୀ କିଛି ଲାଭ ଦେଉଛୁ, ସେ ଲାଭରୁ କିଛି ଅଂଶ ଆମକୁ ବୋନସ୍ ଆକାରରେ ଦିଆଯାଉ। ଫୋର୍ଥ ଦାବି ହେଲା ଆମ 25% ଗୋଟେ ଗଭର୍ଣ୍ଣମେଣ୍ଟ ଲାଗୁ କଲା, ସେ 25% ଆମକୁ କିଛିଟା ମିଳୁ। ତାପରେ ସରକାରୀ ଛୁଟି ଯେମିତି ଆମର ଏଠାରେ ରେଗୁଲାର ଷ୍ଟାଫ୍ ମାନେ ପାଉଛନ୍ତି, ସେଇଭଳି ଆମକୁ ଦିଆଯାଉ। ଏଇ ଏମିତି କିଛି ଦାବି ନେଇକି 6ଟା ଦାବି। ମୁଁ ଏଇ ଓସିସିରେ ଅଛି ଆଉ ମୁଁ ମେସିନିଷ୍ଟ ଅଛି। ଆଉ ଆଜିକୁ 5-6 ବର୍ଷ ହେଲାଣି। ମୋର ବଡ଼ ଭାଇମାନେ ଆଜିକା ଡେଟ୍କୁ 12 ବର୍ଷରୁ 13 ବର୍ଷ ପର୍ଯ୍ୟନ୍ତ ଏଇଠି କାମ କରିଗଲେଣି। ନିଜର ଅକ୍ଳାନ୍ତ ପରିଶ୍ରମରେ ଏଠି ଝାଳ ବୁହାଇ, ନିଜର ପରିଶ୍ରମକୁ ଏଠାରେ ପୁରା ରକ୍ତ ଝାଳରେ ବୁହାଇ ଏଇ ଜାଗାରୁ ପଇସା ଆଉ ଓସିସିକି ମାନେ ନିଜ ଲୋ ଲେବୁଲରୁ ହାଇ ଲେବୁଲ ଆମର ବଞ୍ଚିତ କରି ଏଇ ପଇସା ଆମ ରିଲିଫ ଫଣ୍ଡକୁ ଦିଆଯାଇଛି। ଦୁଇ ଦୁଇ ଥର ରିଲିଫ ଫଣ୍ଡକୁ ଦିଆଗଲାଣି। ଆମେ ଏଠି 200 ଜଣ ବସିଛୁ। 200 ଜଣଙ୍କର ଗୋଟିଏ ଦାବି, ଆମକୁ ସ୍ଥାୟୀ ନିଯୁକ୍ତି ଆଉ ସ୍ଥାୟୀ ନିଯୁକ୍ତି ସହିତ ଆମକୁ ସସମ୍ମାନ ଯେଉଁଭଳି ଯେମିତି ଏଇ ସଂସ୍ଥାର ଏମ୍ପ୍ଲୟି ମାନେ ପାଉଛନ୍ତି, ଯେଉଁ କିଛି ବି ଯେଉଁ ମନେକର ଛୁଟି ହେଉ କି ତାଙ୍କୁ ଯେମିତି ସମ୍ମାନ ଦିଆଯାଉଛି, ଆମକୁ ସେମିତି ସମ୍ମାନ ଦିଆଯାଉ।
ଆମେ ଆଜ୍ଞା ବହୁତ ଥର ତ ବର୍ଷ ବର୍ଷ ଧରି 2017 ମସିହାରୁ ଆମକୁ ମ୍ୟାନେଜମେଣ୍ଟ ପ୍ରତିଶ୍ରୁତି ଦେଇ ଆସୁଛି। ଆମେ ବହୁତ ଥର ମଧ୍ୟ ଲିଖିତ ଆକାରରେ ଆମ ଉପରିସ୍ଥ ଅଧିକାରୀମାନଙ୍କୁ ଆଉ ଆମର ପରିଚାଳନା ନିର୍ଦ୍ଦେଶକଙ୍କୁ ମଧ୍ୟ ଆମେ ଆମର ଦାବି ବିଷୟରେ ଅବଗତ କରାଇଅଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବହୁତ ଦୁଃଖର ବିଷୟ, ମ୍ୟାନେଜମେଣ୍ଟ ଆମର କୌଣସି ପ୍ରକାର ପ୍ରତିଶ୍ରୁତି ପାଇଁ ବର୍ତ୍ତମାନ ବଳବତ୍ତର ହେଇନାହାନ୍ତି। କୌଣସି ପ୍ରତିଶ୍ରୁତି ସେମାନେ ଆମର ଗ୍ରହଣ କରୁନାହାନ୍ତି। ଆମେ ଏଠାରେ ମଧ୍ୟ ଗତ ମାସ 19 ତାରିଖରୁ ଆମେ ଏଠି ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଅଛୁ ଏବଂ ଆମକୁ ମଧ୍ୟ ଏମ୍ଡ଼ିଙ୍କ ସହିତ ଆମର ଗୋଟେ ମିଟିଂ ବସିଥିଲା। ମିଟିଂରେ ଆମର ଯାହା ଯାହା ସବୁ ଆଲୋଚନା ହେଇଥିଲା, ତାଙ୍କୁ ମଧ୍ୟ ଆମେ ଗୋଟେ ଲିଖିତ ଆକାରରେ ଆମକୁ ଗୋଟେ ପ୍ରୋସିଡ଼ିଂ ଦେବା ପାଇଁ ମଧ୍ୟ ସେମାନେ କହିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ କୌଣସି ଲିଖିତ ଆକାରରେ କୌଣସି ଲେଖା ଆମକୁ ଦିଆଯାଏ ନାହିଁ କିମ୍ବା ବର୍ତ୍ତମାନ ସୁଦ୍ଧା ପରିଚାଳନା କର୍ତ୍ତୃପକ୍ଷ ତରଫରୁ କୌଣସି ଆମକୁ ଥଇଥାନ ପାଇଁ କିଛି ବନ୍ଦୋବସ୍ତ ବର୍ତ୍ତମାନ ସୁଦ୍ଧା କରିନି। ଆଜ୍ଞା, ଆଲୋଚନା ତ ହେଇଛି। ଆମର ଡାଇରେକ୍ଟର ମେକାନିକାଲ ଯିଏ ଜିଏମ୍ ଅଛନ୍ତି ବର୍ତ୍ତମାନ, ତାଙ୍କ ସହିତ ବି ଆମର ଆଲୋଚନା ହେଇଛି ଆଉ ଆମର ମ୍ୟାନେଜିଂ ଡିରେକ୍ଟର ସହିତ ଆଲୋଚନା ହେଇଛି। ମ୍ୟାନେଜିଂ ଡିରେକ୍ଟର କହିଲେ ତାଙ୍କୁ ତୁମେ ଲିଖିତ ଆକାରରେ ପ୍ରୋସିଡ଼ିଂ ଦିଅ। ଆଉ କିଛି ଆମର ଚାରୋଟି ଦଫା ଦାବି ମଧ୍ୟ ସେମାନେ ରାଜି ହେଇଥିଲେ ଏବଂ କ୍ୟାଡ଼ର ଯେଉଁ କରିବା କଥା ସେମାନେ କିଛି ମାସ ସମୟ ନେଇକି ସେଇଟା କରିବା ପାଇଁ ମଧ୍ୟ କହିଥିଲେ। କିନ୍ତୁ ଲିଖିତ ଆକାରରେ ଆମକୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର କିଛି ଦିଆଯାଏ ନାହିଁ। ଆଗାମୀ ପଦକ୍ଷେପ ଆଜ୍ଞା ଦେଖନ୍ତୁ, ଯେହେତୁ ଆମେ ବର୍ତ୍ତମାନ 18-20 ଦିନ ହେଲା ବର୍ତ୍ତମାନ ଆମେ ଏଇଠି ବସିଲୁଣି ଆଉ ବର୍ତ୍ତମାନ ଆମର ମ୍ୟାନେଜମେଣ୍ଟ ଚାହୁଁଛି ଏ ପିଲାମାନଙ୍କ କଥା ନ ଶୁଣି ଯେଉଁମାନେ ରିଟାୟାର୍ଡ଼ ପର୍ସନ୍ ସେମାନଙ୍କୁ ଡାକି ଏଇ ୱାର୍କସପ୍ରେ କାମ କରିବା ପାଇଁ। ଏଇଟା ଅତ୍ୟନ୍ତ ଦୁଃଖଦାୟକ କଥା, କାହିଁକିନା ଯେଉଁମାନେ ରିଟାୟାର୍ଡ଼ କଲେ ସେମାନେ ଅଲରେଡ଼ି ତାଙ୍କର ଭ୍ୟାଲିଡ଼ିଟି ପିରିୟଡ଼ ସରିଯାଇଥିବାରୁ ସେମାନଙ୍କୁ ରିଟାୟାରମେଣ୍ଟ ଭାଇ ପାଉଛନ୍ତି। ଏଠି ଯେଉଁ ପିଲାମାନେ ନିଜ ପେଟ ପାଟଣା ପାଇଁ ବସିଛନ୍ତି, ତୁମେ ତାଙ୍କ କଥା କିଛି ଥଇଥାନ ନ କରିକି ସେମାନଙ୍କୁ ପଇସାର ପ୍ରଲୋଭନ ଦେଖେଇକି ରିଟାୟାର୍ଡ଼ ପରେ ଯେଉଁ ଲୋକମାନଙ୍କୁ ମଧ୍ୟ ବାରମ୍ବାର ଫୋନ୍ କଲ୍ ଯାଉଛି, ସେମାନଙ୍କୁ ଆଣିକି ମଧ୍ୟ ମାନେ ତାଙ୍କ ସଂସ୍ଥାକୁ ଚଳାଇବା ପାଇଁ ଚାହିଁଛନ୍ତି। କିନ୍ତୁ ବାସ୍ତବିକ ସେମାନେ ଯେତିକି ଏଫିସିଏନ୍ସି ଦେବେ, ତାଠାରୁ ଶତଗୁଣା ଏଫିସିଏନ୍ସି ଏଇ ପିଲାମାନେ ଦେଇଛନ୍ତି, ଏଇ ପିଲାମାନେ ଆଉଟପୁଟ୍ ଦେଇଛନ୍ତି। ଆଜିକା ଦିନରେ ଓସିସି ତା'ର ଲାଭାଂଶରେ ମଧ୍ୟ ମାନେ କୋଟି କୋଟି ଟଙ୍କା ମଧ୍ୟ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ମଧ୍ୟ ଦିଆହେଉଛି। ତେଣୁ ଆମର ବର୍ତ୍ତମାନ ଏତେ ଦିନ ବସିଲା ପରେ ଯେହେତୁ କୌଣସି ପ୍ରକାର ଫଇସଲା ହେଇପାରୁନି, ମ୍ୟାନେଜମେଣ୍ଟ କୌଣସି ପ୍ରକାର ନିଷ୍ପତ୍ତି ନେଉନାହାନ୍ତି, ତେଣୁ ଆମେ ବର୍ତ୍ତମାନ ସ୍ଥିର କରିଛୁ ଆଗାମୀ ଆମେ ତ ଏଇଭଳି ଭାବରେ ଆମ ଧାରଣା ଜାରି ରହିବ ଏବଂ ଏଇ 8 ତାରିଖ ବୁଧବାର ଦିନ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ ପାଇଁ ଆମେ ମଧ୍ୟ ଗୋଟେ ପ୍ରୋଗ୍ରାମ ରଖିଛୁ। ସେଇଠି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇକି ଆମେ ଆମର ନିବେଦନ ଜଣାଇବୁ।